ବିପଦରେ ରୋହିତଙ୍କ ଅଧିନାୟକ ପଦ। ଅଧିନାୟକ ପଦ ଛାଡ଼ିପାରନ୍ତି ରୋହିତ ଶର୍ମା। ଟି-20 ବିଶ୍ୱକପ୍ ସେମିଫାଇନାଲ ମୁକାବିଲାରେ ଇଂଲଣ୍ଡ ବିପକ୍ଷରେ ଲଜ୍ଜାଜନକ ପରାଜୟ ପରେ ଏବେ ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ନେଇ ପ୍ରଶ୍ନ ଉଠିଛି। ଚଳିତ ଥର ଟିମ୍ ଇଣ୍ଡିଆ ଦଳଗତ ଭାବେ ଶ୍ରେଷ୍ଠ ପ୍ରଦର୍ଶନ କରିବାରେ ବିଫଳ ହୋଇଥିଲା। ମାତ୍ର କେଇ ଜଣ ଖେଳାଳିଙ୍କୁ ଛାଡ଼ିଦେଲେ ଅନ୍ୟମାନେ ବିଶ୍ୱକପରେ ବିଫଳ ହୋଇଛନ୍ତି। ଆଡିଲେଡରେ 10 ୱିକେଟରେ ଟିମ୍ ଇଣ୍ଡିଆ ପରାଜିତ ହୋଇଥିବା ବେଳେ ପୁଣିଥରେ ବିଶ୍ୱକପ୍ ଜିତିବା ସ୍ୱପ୍ନ ଧୂଳିସାତ ହୋଇଛି। ଆଗାମୀ 2024ରେ ପୁଣିଥରେ ଟି-20 ବିଶ୍ୱକପ୍ ଖେଳାଯିବ। କିନ୍ତୁ ଏହା ପୂର୍ବରୁ ବିସିସିଆଇ ବଡ଼ ନିଷ୍ପତ୍ତି ନେଇପାରେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଖାସ୍ କରି ଟି-20 ଫର୍ମାଟରେ ଟିମ୍ ଇଣ୍ଡିଆର ଅଧିନାୟକ ପଦକୁ ନେଇ ବଡ଼ ନିଷ୍ପତ୍ତି ନେଇପାରେ ବିସିସିଆଇ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଭବିଷ୍ୟତରେ ଟି-20 ଫର୍ମାଟରେ ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଇଣ୍ଡିଆର ମଙ୍ଗ ଧରିପାରନ୍ତି। ବିସିସିଆଇ ବରିଷ୍ଠ ଅଧିକାରୀ ମଧ୍ୟ ବିଧିବଦ୍ଧ ଭାବେ ଏନେଇ ମୁହଁ ଖୋଲି ନଥିବା ବେଳେ ନାଁ ଗୋପନ ରଖି ଏକାବାଦରେ ସଂକେତ ଦେଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏହି ରିପୋର୍ଟ ଅନୁଯାୟୀ, ବିସିସିଆଇ ଚଳିତ ଟି-20 ବିଶ୍ୱକପ୍ ପାଇଁ ଜୋରଦାର ପ୍ରସ୍ତୁତି କରିଥିଲା। ଆଗୁଆ ଟିମକୁ ଅଷ୍ଟ୍ରେଲିଆ ପଠାଇଥିଲା। ତେବେ କିଛି ଖେଳାଳି ଆହତ ହେବା କାରଣରୁ ବିସିସିଆଇର ଯୋଜନା ପ୍ରଭାବିତ ହୋଇଥିଲା। କିନ୍ତୁ ଖେଳରେ ଏମିତି ହୁଏ। ତେବେ ଆଗକୁ ବିସିସିଆଇ କଡ଼ା ନିଷ୍ପତ୍ତି ନେବ, ଯାହା ଟିମ୍ ଇଣ୍ଡିଆରେ ବଡ଼ ଧରଣର ପରିବର୍ତ୍ତନ ଆଣିପାରେ। ସେହିଭଳି ସେମିଫାଇନାଲ ମୁକାବିଲା ପରେ ସୁନୀଲ ଗାଭାସ୍କର କହିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ନିଶ୍ଚିତ ରୂପେ ଭବିଷ୍ୟତର ଟିମ୍ ଇଣ୍ଡିଆର ମଙ୍ଗ ଧରିବେ। ଅଧିନାୟକ ଭାବେ ପ୍ରଥମ ପ୍ରୟାସରେ ଆଇପିଏଲ୍ ଜିତିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଏହି ରେସରେ ଆଗରେ ରଖିଛି। ସେହିଭଳି କିଛି ଖେଳାଳି ଅବସର ମଧ୍ୟ ନେବେ। ଆଗକୁ କଣ ହେବ କହି ହେବନି। 30ରୁ 40 ବର୍ଷ ମଧ୍ୟରେ ଏହି ଅନେକ ଖେଳାଳି ଅଛନ୍ତି, ଯେଉଁମାନେ ଭାରତର ଟି-20 ଦଳରେ ନିଜର ଭବିଷ୍ୟତ ବାବଦରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଚଳିତ ଟି-20 ବିଶ୍ୱକପରେ ସିନିୟର ଖେଳାଳି ଭାବେ ବିରାଟଙ୍କୁ ଛାଡ଼ିଦେଲେ ବ୍ୟାଟିଂରେ ସେଭଳି ପ୍ରଭାବୀ ପ୍ରଦର୍ଶନ କରିବାରେ କେହି ସଫଳ ହୋଇନଥିଲେ। ବିରାଟ ବିଶ୍ୱକପର ସର୍ବାଧିକ ରନ୍ ସ୍କୋରର ହୋଇଥିବା ବେଳେ ସିନିୟର ଖେଳାଳି ଭାବେ ରୋହିତ, ଅଶ୍ୱିନ ଓ ଦିନେଶ କାର୍ତ୍ତିକଙ୍କ ପ୍ରଦର୍ଶନ ନିରାଶାଜନକ ରହିଥିଲା। ତେବେ ହୁଏତ ଗାଭାସ୍କର ଏହି ଖେଳାଳିଙ୍କୁ ଇଙ୍ଗିତ କରିଥାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବିସିସିଆଇ କୌଣସି ଖେଳାଳିଙ୍କୁ ଟି-20 ଫର୍ମାଟରୁ ଅବସର ନେବାକୁ ବାଧ୍ୟ କରିବନି। କିନ୍ତୁ ଟିମ୍ ଇଣ୍ଡିଆର ଭବିଷ୍ୟତକୁ ଦୃଷ୍ଟିରେ ରଖି ନୂଆ ଓ ଯୁବ ଖେଳାଳିଙ୍କୁ ଅଧିକ ସୁଯୋଗ ମିଳିବ, ଯାହାଦ୍ୱାରା ସିନିୟର ଖେଳାଳି ଦଳରେ ସ୍ଥାନ ବଜାୟ ରଖିବା କଷ୍ଟକର ହୋଇପାରେ।